500 ଟଙ୍କା ନୋଟ୍ 2026 ସୁଦ୍ଧା ବନ୍ଦ ହେବାକୁ ଯାଉଛି କି? ଏକ ୟୁଟ୍ୟୁବ୍ ଚ୍ୟାନେଲର ଏକ ଭିଡିଓରେ ମିଛ ଦାବି କରୁଛି ଯେ ଆରବିଆଇ 2026 ମାର୍ଚ୍ଚ ସୁଦ୍ଧା 500 ଟଙ୍କା ନୋଟ୍ର ପ୍ରଚଳନ ବନ୍ଦ କରିବ। କିନ୍ତୁ ଆରବିଆଇ ଏପରି କୌଣସି ଘୋଷଣା କରିନାହିଁ। ଫ୍ୟାକ୍ଟ ଚେକ୍ କରିଛି ପିଆଇବି, 500 ଟଙ୍କା ନୋଟ୍ ବନ୍ଦ ହୋଇନାହିଁ। ଏହା ଆଇନଗତ ମୁଦ୍ରା ଭାବେ ବଳବତ୍ତର ରହିଛି। ଏପରି ଭୁଲ ସୂଚନାରେ ବିଶ୍ୱାସ କରନ୍ତୁ ନାହିଁ। ଖବରକୁ ବିଶ୍ୱାସ କରିବା କିମ୍ବା ଅନ୍ୟମାନଙ୍କ ସହିତ ବାଣ୍ଟିବା ପୂର୍ବରୁ ସର୍ବଦା ଆଧିକାରିକ ଉତ୍ସକୁ ଯାଞ୍ଚ କରନ୍ତୁ ବୋଲି କହିଛି ପିଆଇବି। ଅଧିକ ଆଲୋଚନା କରିବା ଏ ସମ୍ପର୍କରେ। ଆଲୋଚନା ପାଇଁ ବରିଷ୍ଠ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ରାଜୀବ ସାହୁ ଆମ ସହିତ ଯୋଡ଼ି ହେଉଛନ୍ତି। ତ ସାହୁ, ସ୍ୱାଗତ କରିବି ଆପଣଙ୍କୁ ଆଲୋଚନାକୁ। 500 ଟଙ୍କିଆ ନୋଟ୍ ବନ୍ଦ ହେବ, ଇଏ ଗୁଜବ, ଏଥିରେ ଲୋକ ବିଶ୍ୱାସ ନ କରନ୍ତୁ, ଏହା ହିଁ ଆମର ଆଲୋଚନାର ଶୀର୍ଷକ ଏବେ।
ଦେଖନ୍ତୁ, କୌଣସି ଲୋକ ପାଖରେ ଆଜିକା ଦିନରେ ଖବର ନାହିଁ। ମୁଁ ଭାବୁଛି ଆରବିଆଇ ପାଖରେ ବି ଖବର ନଥିବ ଯେ ଏଭଳି କୌଣସି 500 ଟଙ୍କିଆ ନୋଟ ବନ୍ଦ କରିବାର ବା ତାକୁ ଲିଗାଲ ଟେଣ୍ଡର ନ ଘୋଷଣା କରିବାର। ତେଣୁ ଯୋଉ ଚ୍ୟାନେଲ ଗୁଡ଼ିକ ଏଇ ପ୍ରକାର ବିଭ୍ରାନ୍ତିକର ତଥ୍ୟ ଦଉଛନ୍ତି, ଯୋଉମାନେ ମିସଲିଡ କରୁଛନ୍ତି, ଯୋଉମାନେ ସାଧାରଣ ନାଗରିକଙ୍କ ପାଖରେ ପ୍ୟାନିକ ସିଚୁଏସନ କ୍ରିଏଟ କରୁଛନ୍ତି, ସେମାନଙ୍କୁ ସରକାରଙ୍କ ତରଫରୁ ଫ୍ୟାକ୍ଟ ଚେକ୍ କରିବା ପରେ ଏଫଆଇଆର ଫାଇଲ କରିବା କଥା। କାରଣ ତା ଦ୍ୱାରା ଅନେକ ଲୋକଙ୍କର ଯୋଉ ମାନସିକ ସ୍ଥିତି ଖରାପ ହଉଛି ଏବଂ ଏଇ ପ୍ରକାର ଭୁଲ ତଥ୍ୟ ଦଉଛନ୍ତି। ଏବଂ ପ୍ରତ୍ୟେକ ଟିଭି ଚ୍ୟାନେଲ ହଉ ବା ୟୁଟ୍ୟୁବ ଚ୍ୟାନେଲ ହଉ, ସେମାନଙ୍କର ଦାୟିତ୍ୱ ରହୁଛି ଯେ କିଭଳି ଭାବରେ ସଠିକ ଇନଫର୍ମେସନ, ଯାହାର କିଛି ବେସିସ୍ ଥିବ, ତାକୁ ହିଁ ପ୍ରସାରିତ କରିବେ। ଯୋଉ ନ୍ୟୁଜର କୌଣସି ସତ୍ୟତା ନାହିଁ କି ତାର ଏଭିଡେନ୍ସ ନାହିଁ ତାଙ୍କ ପାଖରେ, ସେମାନେ ଏ ପ୍ରକାର ନ୍ୟୁଜ ପ୍ରସାରିତ କରିବାରୁ ନିବୃତ୍ତ ରହିବା କଥା ଏବଂ ତାଙ୍କୁ ସରକାର ଆଇନ ଅନୁସାରେ ଦଣ୍ଡିତ ମଧ୍ୟ କରିବା ଦରକାର ବୋଲି ମୁଁ ଭାବୁଛି। କେବଳ ଫ୍ୟାକ୍ଟ ଚେକ୍ ନ କରି ତାଙ୍କୁ ଡିସୁଏଡ କରିବାକୁ ଅଛି, ତାଙ୍କୁ ଡିସ୍କରେଜ କରିବାକୁ ଅଛି ଯେ ଏଭଳି ଭୁଲ ତଥ୍ୟ ବାହାର କରନ୍ତୁ ନାହିଁ। କାରଣ ଆଜିକା ଦିନରେ ଆରବିଆଇ ଏବଂ ଆରବିଆଇ ଯେତେବେଳେ ଡିସାଇଡ କରିବେ, ସେ ନିଜେ ଘୋଷଣା କରିବ। ସେ 26 ମସିହାରେ କଣ କରିବ, କୋଉ ୟୁଟ୍ୟୁବ ଚ୍ୟାନେଲକୁ କେବେ କହିବନି ଯେ ଆମେ ଏଇ ପ୍ରକାର ପଦକ୍ଷେପ ନେଉଛୁ। ଏଇଟା କେବଳ ସେ ୟୁଟ୍ୟୁବ ଚ୍ୟାନେଲ ବାଲା ତାଙ୍କ ଚ୍ୟାନେଲକୁ ପପୁଲାରାଇଜ କରିବା ପାଇଁ, ଗୋଟେ ସେନସେସନାଲ ନ୍ୟୁଜ କରିବା ପାଇଁ ବୋଧହୁଏ ଏଭଳି ତଥ୍ୟ ଦଉଛନ୍ତି। ତେଣୁ ସରକାରଙ୍କ ପାଖରେ ଆମେ ସମସ୍ତେ କହିବା ଯେ ସେମାନଙ୍କୁ ନିବୃତ୍ତ ରହିବା ପାଇଁ ଦୃଢ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ।
ବିଲକୁଲ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାର ଆବଶ୍ୟକତା ରହିଛି ତ ସାହୁ, ଏବଂ ୟୁଟ୍ୟୁବ ଚ୍ୟାନେଲରେ କିଛି ବି ପରିବେଷଣ କରିବା ପୂର୍ବରୁ ପ୍ରଥମେ ଫ୍ୟାକ୍ଟ ଯାଞ୍ଚ କରିବାର ଆବଶ୍ୟକତା ରହିଛି। ଏଭଳି କୌଣସି ଗୁଜବରେ ବିଶ୍ୱାସ ନ କରିବା ପାଇଁ ଗୋଟେ ଦାୟିତ୍ୱପୂର୍ଣ୍ଣ ଗଣମାଧ୍ୟମ ହିସାବରେ ଆମେ ମଧ୍ୟ ଅପିଲ କରୁଛୁ ଲୋକମାନଙ୍କୁ। ଧନ୍ୟବାଦ ଆପଣଙ୍କୁ। ବରିଷ୍ଠ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ରାଜୀବ ସାହୁ ଆମ ସହ ଯୋଡ଼ି ହୋଇଥିଲେ, ଆଲୋଚନା କରୁଥିଲେ।